ଅର୍ଚ୍ଚନା ନାଗକୁ ବହୁତ ଧମକ ଆସିଛି ଜେଲ୍ ଭିତରେ, ନିଶା ଔଷଧ ଦିଆହେଇଛି ଚାହାରେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଆସିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅର୍ଚ୍ଚନା ନାଗ, ଯେ କି 2 ବର୍ଷ ତଳେ ବହୁତ ଜୋର ହାଲ୍ଲାଚୁଲା ହେଇଥିଲେ ଏବଂ ମିଡ଼ିଆରେ ବହୁତ ଜୋର ଭାଇରାଲ ହେଇଥିଲେ। କିନ୍ତୁ କଥା ହେଉଛି, ସେ ସମୟର କଥାକୁ ଆମେ ତର୍ଜମା କରିବା, ସେ ସମୟର କଥାକୁ ଆମେ ଯଦି ବିଚାର ବିମର୍ଶ କରିବା, ଯୌନ କେଳେଙ୍କାରୀରେ ଲିପ୍ତ ଥିଲେ ଏବଂ ଧନ୍ଦା କରାଉଥିଲେ, ଏସବୁ କଥା ତାଙ୍କ ନାଁରେ ପ୍ରତ୍ୟାରୋପ ଆରୋପ ହେଇଥିଲା। କିନ୍ତୁ ସେ ସବୁ ସମୟରେ ଯେଉଁ ସରକାର ଥିଲେ ବିଜେଡ଼ି ସରକାର, ଏ ବିଜେଡ଼ି ସରକାର ନେତା ମନ୍ତ୍ରୀମାନେ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ସେ ସମୟରେ ବି ଅର୍ଚ୍ଚନା କହିଥିଲେ, ମିଡ଼ିଆମାନଙ୍କୁ କହିଥିଲେ, ନିଶ୍ଚୟ ମୁଁ ତାର ଖୁଲାସା କରିବି। କିନ୍ତୁ ଖୁଲାସା କରିପାରିନଥିଲେ। ସରକାର ବଦଳିଗଲା, ଅର୍ଚ୍ଚନା ନାଗ ବି ବଦଳିଗଲେ। ବର୍ତ୍ତମାନ ହେଉଛି ବିଜେପି ସରକାର। ଏ ବିଜେପି ସରକାର ସମୟରେ ସେ ପ୍ରେସ୍ ମିଟ୍ କରି ବିଭିନ୍ନ କଥା ବର୍ତ୍ତମାନ ବଖାଣି ବସୁଛନ୍ତି। ଜେଲ୍ ଭିତରେ ଦିଆଯାଇଛି ନିର୍ଯାତନା ଏବଂ ଜେଲ୍ ଭିତରେ ତାଙ୍କ ବାପା ମା ଏମାନଙ୍କୁ ଦେଖା କରିବା ପାଇଁ ଛଡ଼ାଯାଉନଥିଲା ଏବଂ ଯଦି ସେମାନେ ଯାଉଥିଲେ, ସରକାରୀ ଓକିଲ ଏବଂ ପୋଲିସଙ୍କ ବଳୟ ଭିତରେ ଯାଉଥିଲେ ଏବଂ କ'ଣ କଥା ହେଉଥିଲେ, ସବୁ କଥାକୁ ସେମାନେ ତଦାରଖ କରୁଥିଲେ। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କୁ ମଧ୍ୟ ଚାରେ ଦିଆଯାଉଥିଲା ନିଶା ଏବଂ ମାରିଦେବା ପାଇଁକି ଧମକ ଦିଆଯାଉଥିଲା। ଏ କଥା ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଅର୍ଚ୍ଚନା ମିଡ଼ିଆ ସାମ୍ନାରେ। ଆହୁରି ମଧ୍ୟ କହିଛନ୍ତି ଯେ ମୋତେ ଜୀବନରୁ ମାରିଦେବେ ସତ, କିନ୍ତୁ କଥା ହେଉଛି ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କ ପ୍ରତି ମୋର ଭରସା ଅଛି, ସେ ନିଶ୍ଚିତ ଭାବରେ ସତ୍ୟ ନ୍ୟାୟର ପ୍ରତିପାଦନ କରିବେ। ଏ ପ୍ରକାର ଦୃଢ଼ୋକ୍ତି କରିଛନ୍ତି ଅର୍ଚ୍ଚନା ନାଗ। କଥା ହେଉଛି ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ କେସ୍ ବର୍ତ୍ତମାନ ତ କୋର୍ଟରେ, କ'ଣ ହେବ, ସେ ଦୋଷୀ କି ନିର୍ଦ୍ଦୋଷୀ, ସେ କଥା ତ କୋର୍ଟ ରାୟ ଦେବେ ଏବଂ ତାର ତଦନ୍ତ ସାପେକ୍ଷ ତଦନ୍ତ କଥା ବିଚାରକୁ ଯାହା ଆସିବ। କିନ୍ତୁ କଥା ହେଉଛି, ଏସବୁ ଶେଷ ମୋର ବଡ଼ ବଡ଼ ଗୁମର କଥା ସେ ଖୋଲିଛନ୍ତି। ଏସିପି, ଡିସିପି ଏମାନେ ତାଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କ ସହିତ କଥା ହେଉଥିଲେ ଏବଂ ଚାରେ ତାଙ୍କୁ ନିଶା ବିଷ ଦିଆଯାଉଥିଲା ଏବଂ ସେ ଅଚେତ ହୋଇ ଶୋଇଯାଉଥିଲେ, କିଛି ଜାଣିପାରୁନଥିଲେ। ଏ ପ୍ରକାର ସ୍ପଷ୍ଟୋକ୍ତି ଏବଂ ଦମ୍ଭୋକ୍ତି ଦେଖାଇଛନ୍ତି ମିଡ଼ିଆ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି କେତେ ସତ କେତେ ମିଛ, ଏ କଥା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ ଖୁଲାସା ହେବ, ଖୁଲାସା ସତ୍ୟ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.